ଚଳଚଞ୍ଚଳ ହୋଇପଡ଼ିଛି ସବୁ ସ୍ଥାନ। ଅଧର୍ମ ଉପରେ ଧର୍ମର ବିଜୟ କରିବା ପାଇଁ ମା ଧରାପୃଷ୍ଠକୁ ଓହ୍ଲାଇଛନ୍ତି। ମାଙ୍କ ପୀଠରେ ପୂଜା ଜାରି ରହିଛି। ସିମୁଳିଆ ବ୍ଲକ କହିଁଆବିନ୍ଧା ଗାଁରେ ୩୦୦ ବର୍ଷ ପୁରୁଣା ଦଶଭୂଜା ମନ୍ଦିରରେ ସପ୍ତମୀ ପୂଜା ସରିଯାଇଛି ଓ ଅଷ୍ଟମୀ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଭକ୍ତମାନେ ପୂଜା କରିବା ସହିତ ମାଙ୍କ ଦର୍ଶନ କରୁଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
ଜିଲ୍ଲାର ବିଭିନ୍ନ ପୀଠରେ ବର୍ତ୍ତମାନ ପୂଜା ମା ଦୁର୍ଗାଙ୍କ ଚାଲୁଥିଲା ବେଳେ ଆମେ ଆଜି ଆସି ପହଞ୍ଚିଛୁ ସିମୁଳିଆ ବ୍ଲକ କହ୍ନେଇବିନ୍ଧା ଦଶଭୂଜା ମନ୍ଦିର। ଏଠାରେ ସପ୍ତମୀ ପୂଜା ସରିବା ପାଇଁ ଏବେ ପ୍ରସ୍ତୁତ ହେଉଛନ୍ତି ଅଷ୍ଟମୀ ପୂଜା ପାଇଁ। ଆସନ୍ତୁ ପଚାରିବା ପୂଜାରୀକୁ କିଭଳି ରୀତିନୀତି ରହୁଛି। ଆଜ୍ଞା, କାଲି ରାତିରୁ ପୂଜା କ'ଣ ସରିଥିଲା, ଆଜିକି ଅଷ୍ଟମୀ କେତେଟାରେ ହେବ, କିଭଳି ରୀତିନୀତି ରହିଛି?
ଅଷ୍ଟମୀ ପୂଜା ଆମର 3:30ରୁ 4ଟା ଭିତରେ ହେବ। ସପ୍ତମୀ ପୂଜା କାଲି ରାତିରେ ସରିଯାଇଛି, 12ଟା 12:30ରେ ସରିଲା। ଆଉ ଅଷ୍ଟମୀ ପୂଜା ତ ଆଜି ହେବ, ପୁଣି କାଲି ନବମୀ ପୂଜା। ଅଷ୍ଟମୀ ପୂଜା ତ ଚାଲିଛି ପ୍ରବଳ।
ତ କିଭଳି ରୀତିନୀତି ରହିଛି, କ'ଣ ସବୁ ରହିଛି କରିବେ ବର୍ତ୍ତମାନ, ଆଉ ଆଜି ଦିନ ସାରା କେମିତି କ'ଣ ସବୁ ପୂଜା କରିବେ?
ଆମର ତ ଅଷ୍ଟମୀ ପୂଜାରେ ଭୋଗ ଯାତ୍ରୀ ବିଦା କରି ମୁଁ 7ଟାରୁ ପୁଣି ରାତି 7ଟା ପର୍ଯ୍ୟନ୍ତ। ଆଉ ତାଙ୍କର ଆମର ପୁରୋହିତ ମାନେ ଆସିବେ, ହୋମ କରିବେ, ଚଣ୍ଡୀପାଠ ହେବ।
କେତେ ଭକ୍ତମାନେ ଏଇଠି ପ୍ରାୟ ଆସନ୍ତି?
ହଜାରେ ହଜାରେ ପାଖାପାଖି ଭକ୍ତ ଆସନ୍ତି। ଆଉ
ନିଶ୍ଚିତ ପୂଜା ରୀତିନୀତି ଅନୁଯାୟୀ ଆସିବ। ଆମ ସହିତ ଜଣେ ଭକ୍ତ ଅଛନ୍ତି। ବର୍ତ୍ତମାନ ଏ ଯେଉଁ ମା ଦଶଭୂଜାଙ୍କର ମହିମା କେତେ ଅଛି ଆପଣ କହୁଛନ୍ତି?
ମାଆଙ୍କ ମହିମା କହିଲେ ନ ସରେ। ଯିଏ ଜାଣିଛି ସେ ମାଆଙ୍କ ମହିମା, ଯିଏ ଭକ୍ତ ଜାଣିଛି ସେ ଉପଲବ୍ଧି କରିଛି। ଆମେ ତ ମାଆଙ୍କ ମହିମା କହିବା ତ ବୃଥା। ସିଏ ତ ସମସ୍ତ ଜଗତ ଜନନୀ, ସେ ସମସ୍ତଙ୍କ ଉପରେ କୃପା କରନ୍ତି। ଯିଏ ମାନୁଛି ମା ନିଶ୍ଚୟ ତାକୁ ସାହାଯ୍ୟ ସହଯୋଗ ଦେଇଛନ୍ତି।
ଆମ ସହିତ ଜଣେ ମା ଅଛନ୍ତି। ଆପଣ ଆସିଛନ୍ତି ମା ଦଶଭୂଜା ପୂଜା କରିବା ପାଇଁ, କ'ଣ ମନସ୍କାମନା ପୂର୍ତ୍ତି କରିବା ପାଇଁ ଆସିଛନ୍ତି ଆଉ କେମିତି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ତ ନିଶ୍ଚିତ। ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ଆମ ନିଜ ଘର ପରିସ୍ଥିତି ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳ କାମନା ପାଇଁ ଆମେ ଆସିଛୁ ମନ୍ଦିରକୁ। ଆଉ
ତ ଯୋଉ ଆଜିକି ଯୋଉ ଆସିଛନ୍ତି କେତେ ଗହଳି ଲାଗୁଛି ଦେଖୁଛନ୍ତି?
ତ ବହୁତ ଭିଡ଼ ଅଛି, ସମସ୍ତଙ୍କ ସାମ୍ନାରେ ଭଲ ଲାଗୁଛି। ମାଙ୍କ ପାଖରେ ଉପବାସ ରହିକି ଆସିଛୁ ଭୋଗ କରିବା ପାଇଁ। ଆଉ
କିଛି ଦିନ ବନ୍ଦ ଥିଲା ପୂଜା, ଏବେ ଫେର ପୂଜା ଆରମ୍ଭ ହେଇଛି କରୋନା ପରେ, କେତେ ଖୁସି ଲାଗୁଛି ଆପଣଙ୍କୁ?
କରୋନା ପରେ ଆମର ଭଲ ଲାଗୁଛି। ଆମେ ସବୁ ସମସ୍ତେ ଆସୁଛନ୍ତି, ସନ୍ଧ୍ୟାବେଳେ ଆସୁଛୁ ଆମେ ଆଳତି ନେଇତେ। ଆମ ମା ତ ସବୁ, ଆମ ମା ଡାକିଦେଲେ ସେ ଶୁଣୁଛନ୍ତି।
ନିଶ୍ଚିତ କହିଲେ ଆମର କିଛି କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରିବି ବୁଝିବା। ସାର୍, ଯେଉଁ ଆମର ପୂଜାର କମିଟିର କିଭଳି ବ୍ୟବସ୍ଥା ହେଇଛି, କେତେ କିଭଳି ମାନେ ଯାତ୍ରୀମାନଙ୍କୁ ଭକ୍ତମାନଙ୍କୁ କେମିତି ସୁବିଧା କରାହେଇଛି?
ଆମର ସବୁ ରୋ କରାହେଇଛି। ଆମର କମିଟିର ମେମ୍ବର ମାନେ ସବୁ ରହିଛନ୍ତି, ଧାଡ଼ି ଦେଇ ରହିଛନ୍ତି, ଜଣେ ପରେ ଜଣେ ଛାଡ଼ୁଛନ୍ତି। ବହୁତ ଭିଡ଼ ହେଉଛି ତ, ତେଣୁ ଜଣେ ପରେ ଜଣେ ଆସୁଛନ୍ତି, ଯାତ୍ରୀମାନେ ଭୋଗ କରି ପାସ୍ କରି ଯାଉଛନ୍ତି।
ନିଶ୍ଚିତ ଦେଖିଲେ ମା ଦଶଭୂଜାଙ୍କ ପୀଠରେ ସମସ୍ତ ମଧ୍ୟରେ ଭକ୍ତ ମଧ୍ୟରେ ଉତ୍ସାହ ରହିଛି। ବର୍ତ୍ତମାନ ସପ୍ତମୀ ପୂଜା ସରିଯାଇଛି, ଅଷ୍ଟମୀ ପୂଜା ପାଇଁ ସବୁ ଭକ୍ତମାନେ ଗହଳି ରହିଛି। ନିଶ୍ଚିତ ବାଲେଶ୍ୱର ଜିଲ୍ଲାର ଏ ଯେଉଁ ମା ଦଶଭୁଜାଙ୍କ ଯେଉଁ ପୀଠ ଅଛି, ଯେଉଁମାନେ ମନସ୍କାମନା କରନ୍ତି ନିଶ୍ଚିତ ପୂର୍ତ୍ତି ହୁଏ। ଏଇଭଳି ନିଶ୍ଚିତ ଦୁର୍ଗା ପୂଜାର ଏଇଥର ଭଲସେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।